ଭାଇ ଆମର ମା ଜାଲ ନେଇଗଲେ ଭିତରକୁ, ଜାଲ ବି ପକେଇବେ। ଭାଇ ଆଣ ଗୋଟେ।
ଆଉ ବସ, ଆଉ ଟିକେ, ଆହୁରି।
ହେଲା, ଏ ଆମର ମାଛ ଧରିବେ, ମାଛକୁ ଭାଜିକି ଖାଇବେ ପଖାଳରେ। ଯଦି ମାଛ ନ ଧରିବେ ଗଲା।
ପୁରା କ୍ଲିୟର। ଏବେ ମଗଲିଶ ମାଛ କାଟୁଛେ, ବାସ୍ ଏଇଥିରେ।
ଭାଇ ଦେଖ, ଏଇ ଭାଇ କଳା ଖୁରାଣ୍ଡ।
ନା ନା, ନୀଳ ନା।
ନୀଳ କୋଉଠି? କଳା ଖୁରାଣ୍ଡ ପୁରା।
ହଁ।
ମାନେ ମଟନ।
ମଟନ ଟାଇପ୍ର ମଟନ କେମିତି ହବ? ମଟନ ତ ଛେଳି।
ଛୋଟ ମାଛ।
ହେଲା, ସବୁ ଦେଖାଯାଉଛି।
ହୁଁ।
ଏ ଶିକ୍ଷା କାଢୁନି।
ସେ ପାଇଛି।
କେମିତି ପାଇଯିବ?
ପାଇଗଲା ଯେ କ'ଣ କରିବା?
ବହୁ କଷ୍ଟରେ ମାଛ ଚାରିଟା ଧରିକି।
ଭାଇ ଆମର ମାନେ ମାଛ ଟିକେ ଖାଇବେ ବୋଲି ଭଜା, ମାନେ ବହୁତ ଅପେକ୍ଷା କରି ଜାଲ ଟିକେ ମାନେ ପାଣିରେ କରିକି, କିନ୍ତୁ ମାଛ ହେଲାନି। ବହୁତ କଷ୍ଟରେ ଆମେ ଆମ ଗାଁର ଲୋକ କିଛି ରିଲେଟିଭ୍ ଅଛନ୍ତି ସେଠି ଆମର, ସେ ପିଇସାରେ, ତାଙ୍କ କତିରୁ ଗୋଟେ ମାଛ ଆଣିଥିଲୁ ମାଗିକି। ଦେଖନ୍ତୁ ଏଇ ମାଛ, ଏଇ ମାଛ ମାଗିକି ଆଣିଥିଲୁ ତାଙ୍କ ପାଖରୁ, ସେ ଦେଲେ। କହିଲୁ ମାଛ ଆମେ ଖାଇବୁ, ସେ ଦେଲେ ମାଛ। ଆଉ ଭାଇ ଆମର ଟିକେ ମନ ଦୁଃଖରେ ଥିଲେ, ମାଛଟା ଦେଖିକି ତାଙ୍କ ମନଟା ଭାରି ଖୁସି ହେଇଯାଇଛି। ଆଉ ସେ ମାଛଟା ଏବେ ଭଜା ହେବ, ଖାଇବେ ଆଉ।
कोंडा रेड्डी क्या समझेगा?
ସିଦ୍ଧାର୍ଥ ଆମର ଏଠି ଷ୍ଟୋଭ୍ ଲଗେଇବା ବ୍ୟବସ୍ଥା କଲେଣି।
Deal final. 1 ton 1.5 crore.
ମାଛଟା ଭଜା ହବ, ଭାଇ ଏକା ଖାଇବେ, ଆମେ କିଏ ଖାଇବୁନି। ଭାଇ ତାର ଖାଇବେ ଏକା।
1.5 करोड़।
କ୍ୟା?
ନିଅନ୍ତୁ।
ସୁନା ବକ୍ସ।
ସୁନା ବକ୍ସ, ଏଥିରେ ହେଉଛି ସୁନା ବକ୍ସ, କାହିଁକିନା ଏଥିରେ ଡିଆସିଲି ଅଛି।
हर चीज माचिस।
बंगला में बात कर रहा है हमारा सिद्धार्थ भाई।
अरे, ये की सीन पड़िगला? हे रे हे, बस बस।
दो दो टंगा है।
ଟିକେ ହଳଦୀ ହଳଦୀ।
ହଳଦୀ କାହିଁ?
ସେ କହିବନି କ'ଣ ଦରକାର।
के कबाब चिनी मारो।
ହେଇଯିବ। ଗୋଳେଇ ଦେବି, ଗୋଳେଇ ଦେବି ରହ।
ଆଖିଟା ଟିକେ କଣା କରିଦେନି ନା, ଆଖିଟା ଫୁଟିବନି। ଥାଉ। ହେଇଗଲା। ଦେଖି କୋଉଠି?
କାଢ଼ନ୍ତୁ।
ଭିତରେ ପୁରଉଛି ପୁରା ଆଖି। ଓକେ, ଶୋଇବି ର, ହାତ ଧୋଉଛି, ହାତ ଧୋଉଛି ର। ଗୋଟେ ମାଛ ଟୋଟାଲ କଡ଼େଇ ଜାଗା ହେଇଗଲା ନୁହଁ? ସେଇଟା ପଲଟା ଦେଲୁ, ହାଡ଼ ହେଇଯିବ। ଖଡ଼ିଆଟେ କାଟିଦେଲୁ। ଲାଗିଯିବ ଜାଲ, ମାଛ ଆଣିବ ପକେଇ ପକେଇ ଜାଲ ଟୋଟାଲ ଯିବା ଦୋକାନ। କେତେ ମଞ୍ଜି ଅଛି? ପୁରା ରେଡ଼ି। ତମ ଭଜା ଦେଖୁନ କେମିତି ପୁରା ମାନେ ଆଜି ପୁରା ତମ ମାନେ ଜଳିଲା ହେଲା। ଦେଖିଲ ତମ ଭଜା କେମିତି ହେଇଛି? ତମ ଦେଖ ଭାଇ, ଟିକେ ଖାଲି ଦେଖ ଖାଲି ଆସିକିନା।
ज्यादा हो गया, उठा लो। ମୁଣ୍ଡ କରୁନା, ହେଇଗଲା। ଏଇ ଥାଳି ଆଉଟା କାହିଁ ଧୋଇଦା, ଏଇ ଥାଳି ଧୋଇଦା ନା ସେଟା ପକେଇଦେବି।
ପିରାନା ମାଛ ଭଳିଆ ଦେଖାଯାଉଛି ନୁହଁ?
ଉଠେଇଦିଅ, ହେଇଗଲା, ଉଠେଇଦିଅ।
କ'ଣ ହେଇଗଲା? ମୁଣ୍ଡ ହେଇଯିବ।
ବୁଲେଇ ଦିଅ, ଉଠେଇ ଦିଅ, ଉଠେଇ ଦେଇକି କାଟିଦେବା, ଧୋଇଦେବା। ଟାଇଟ୍ ଟାଇଟ୍। ତାପରେ ଶିରା ପଶିରା ପଶିଗଲା, ସବୁ ଯାତ୍ରା ହେଇଯାଇଛି।
ସେଇ ହିସାବରେ କଟା ହେଲା ପୁଣି।
ସେ ଗୁଣ୍ଡ ପକେଇଲେନି, ଘରେ ଗୁଣ୍ଡ ସେ କ'ଣ?
କ'ଣ ହବ ଘରେ?
ଘର ଗୁଣ୍ଡ।
ପଇଲା ବା ସେଇ ଯୋଉ ମସଲା ତ, ମାଛ ମସଲା।
ପଡ଼ିନି।
ବାସ୍ନାଟା ଆସୁନି, ଜାଣିପାରୁନ କି?
ଆମର ଜାଗା ଟିକେ ସର୍ଟ ଅଛି, ସେଥିପାଇଁ କି ମୁହଁରେ ଏଇ ମାଛ ବାହାରିଲା। ଥାଳିଟା ଧୁଆ ହେଲେ ଥାଳିକି ଆମର ଭଜା ମାଛ ବାହାରିବ। ଟିକେ ଭାଇ ଧୋଇଦିଅ ଥାଳିକି। ହଁ, ଧୁଆ ସରିଲା। ସବୁ ତ ସର୍ଟ, ଆମର ପାଣି ବି ସର୍ଟ, ସେଥିପାଇଁ ଲୁଣି ପାଣି ସବୁ ଚାଲିଛି। ମାଛ ଧୁଆ, ଥାଳି ଧୁଆ, ସବୁ କିଛି ଧୁଆ ହେଉଛି। ଥୋଇଦିଅ କଡ଼େଇରେ ଯେଉଁ ସାର୍ ଅଛନ୍ତି ତା ଟେକିକି ଆଣି ଥୋଇଦିଅ। ଆଇଲା। ଆସିଗଲା ଆମର ଛୋଟ ଛୋଟ ବାବୁମାନେ ଯାଇ ଭିତରେ ପଶିଲେ। ଭଲ ଟେଷ୍ଟ କେମିତି ଲାଗୁଛି ଭାଇ? ହାଁ, ବେଟର ଗଞ୍ଜା ମଟନ କଳା ଖୁରାଣ୍ଡଟି ବହୁତ ଲୋକଙ୍କୁ କମ୍ ମିଳେ। ଏ ମାଛ ଧଳା ଧଳା ଖୁରାଣ୍ଡ ମିଳେ, କିନ୍ତୁ ଏ କଳା ଖୁରାଣ୍ଡ ବେଶୀ ମିଳେ। ହେଇଛି ତ? ହାଁ, ବସିକି ଖାଅ। ନିଅ ଭାଇ, ଟେଷ୍ଟ କର। ଟେଷ୍ଟ କରୁନ ଗୋଟେ। ରୁହ, ତରତର କାହିଁ ହଉଛ? କିଏ ଆଉ ନେଇଯାଉଛି କି? ପଡ଼ିବ। ଖାଉନ ଫାଳେ ଆସୁ, ଖାଅ, ମନ ଖୋଲି ଖାଅ। ମାଛ ଖାଇବ ବୋଲି ତ ଏତେ ବାଟ ଆସିଲ, ପୁଣି କ'ଣ ହଉଛି?
ସିଦ୍ଧାର୍ଥ ଭାଇ ଭୋକ ହେଲାଣି ସାଂଘାତିକ।
ହଁ, ହେଲାଣି ତ ଭାଇ। ତାମିଲଟା କ'ଣ କହିଲ? ମାନେ ମାଛଟା ଖାଉଛ, ଟିକେ ତାମିଲରେ କୁହ। ତାମିଲରେ କୁହ, ମାଛଟା ଖାଉଛ ତାମିଲରେ କୁହ। ମାନେ ଆଜି କଳା ଖୁରାଣ୍ଡା ମାଛ ଆମେ ଧରିଲୁ, ତାକୁ ତେଲରେ ଭାଜିକି ଆମେ ଖାଇଲୁ। ତାମିଲରେ ଟିକେ କହିଲ।
ଏମିତି କହିଲେ କିଏ ବୁଝିପାରିବ?
କହୁନ, ନ ବୁଝନ୍ତୁ, ତମେ ତ କହିବ ପୁଣି କ'ଣ ଆମ ଭିଡ଼ିଓଟିକୁ ତାମିଲ ଲୋକ ବି ଜଣେ କିଏ ଦେଖୁଥିବ।
ରମ୍ବ ଟେଷ୍ଟ ଆର।
ଆଁ?
ନାଲା ଟେଷ୍ଟ।
ନାଲା ଟେଷ୍ଟ।
ଟେଷ୍ଟ, ବହୁତ ଟେଷ୍ଟ ଅଛି।
ବହୁତ ଟେଷ୍ଟ ଅଛି। ମାଛକୁ କ'ଣ କୁହନ୍ତି ତାମିଲରେ?
ମିନ୍।
ମିନ୍, ମିନ୍ ନାଲା ଟେଷ୍ଟ। ହଁ, ହେଇଗଲା ତ? ହଁ, ହେଲା ଆଉ।
ଖାଉନୁ।
ତମେ ଖାଅ। ବହୁତ କଷ୍ଟ କଲେଣି ଜାଲ ପକେଇ ପକେଇ ଭାଇ। 2000 ଥର ଜାଲ ପକେଇ ସାରିଲେଣି ଭଉଁରୀ ଜାଲ ପାଣିରେ, ଗୋଟାଏ ମାଛ ଧରି ପାରିଲେନି। କାହିଁକିନା ତମେ ଜାଣିନ, କାହିଁ ଜାଲ ଧରି ପକଉଥିଲ ପାଣିରେ? ଆଉ ଗୋଟେ ମଞ୍ଜି ଅଛି। ଭିଡ଼ିଓଟି ଭାଇ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓ ଟିକେ ଆପଣମାନେ ଏତିକି ଅନୁରୋଧ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଆଉ କ'ଣ କ'ଣ କେମିତି ପ୍ରକାର ଭିଡ଼ିଓଟା ଆମେ କରିବା, ଯାହାଫଳରେ ଆପଣମାନେ ଦେଖିବେ।
ଶେଷ ହେବା।
ଆପଣଙ୍କ ଅନୁରୋଧ ଆମେ ରକ୍ଷା କରି ସେଇ ଭିଡ଼ିଓଟି କରିବୁ, ସେଇ ଆପଣଙ୍କ କଥା ଅନୁସାରେ।
ସମସ୍ତେ ମିଶିକି ଖାଇବୁ।
ସମସ୍ତେ ମିଶି ଖାଇବୁ। ରହୁଛୁ।